ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲା ଜଣେ ହାର୍ଡକୋର ମାଓବାଦୀ। ଲାତେହାର ସୁରକ୍ଷାକର୍ମୀଙ୍କ ଗୁଳିରେ ହାର୍ଡକୋର ମାଓବାଦୀ ମନୀଷ ଯାଦବ ନିହତ। ମୃତ ମନୀଷର ମୁଣ୍ଡ ପାଇଁ ଲାଗିଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। ସେଭଳି 10 ଲକ୍ଷ ଟଙ୍କା ପୁରସ୍କାର ଥିବା ଆଉ ଜଣେ ମାଓବାଦୀକୁ ସୁରକ୍ଷାକର୍ମୀ ଗିରଫ କରିଛନ୍ତି। ଘଟଣାସ୍ଥଳରୁ ଦୁଇଟି ରାଇଫଲ ଜବତ ହୋଇଛି। ସର୍ଚ୍ଚ ଅପରେସନ ଜାରି ରହିଛି। ଡିଆଇଜି ନୀଲେଶ କୁମାର କହିଛନ୍ତି ଯେ ଗୋପାଳଗଞ୍ଜ ଏବଂ ସିୱାନରେ ମନୀଷ ଯାଦବ ବିରୋଧରେ ହତ୍ୟା ଏବଂ ଡକାୟତି ଭଳି 10ରୁ ଅଧିକ ମାମଲା ରହିଥିଲା, ଯିଏ ବିହାର ଏବଂ ୟୁପିରେ ଅପରାଧିକ ଘଟଣା ଘଟାଉଥିଲା। ମନୀଷ ଯାଦବକୁ ଦିଲ୍ଲୀର କାଲକାଜିରୁ ଏସ୍ଟିଏଫ୍ ଗିରଫ କରିଥିଲା। ସାକେତ କୋର୍ଟରେ ହାଜର କରାଯିବା ପରେ ତାକୁ ଗୋପାଳଗଞ୍ଜ କୋର୍ଟକୁ ହାଜର ପାଇଁ ଅଣାଯାଉଥିଲା। ୟୁପିର ଦେଉରିଆରୁ ପୋଲିସ ଟିମ୍ ଗୋପାଳଗଞ୍ଜରେ ପ୍ରବେଶ କରିବା ମାତ୍ରକେ ମନୀଷ ଯାଦବ ଏସ୍ଟିଏଫ୍ ଯବାନ ରୋଶନ କୁମାରଙ୍କ ପିସ୍ତଲ ଛଡ଼ାଇ ନେଇ ତାଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁଳିଟି ରୋଶନଙ୍କ କାନ୍ଧରେ ବାଜିଥିଲା। ଏହି ସମୟରେ ଦୁଇଟି ବାଇକ୍ରେ ଆସୁଥିବା 5 ଜଣ ଅପରାଧୀ ପୋଲିସ ଗାଡ଼ି ଉପରକୁ ପ୍ରାୟ 20ରୁ 25 ରାଉଣ୍ଡ ଗୁଳି ଚଳାଇଥିଲେ। ପାଲଟା ଜବାବରେ ଏସ୍ଟିଏଫ୍ ମଧ୍ୟ 7ରୁ 8 ରାଉଣ୍ଡ ଗୁଳି ଚଳାଇଥିଲା। ଏହି ଗୁଳି ବିନିମୟ ସମୟରେ ମନୀଷ ଯାଦବର ମୃତ୍ୟୁ ହୋଇଥିଲା। ସେମାନଙ୍କଠାରୁ ଏକ ପିସ୍ତଲ ଉଦ୍ଧାର କରାଯାଇଛି, କିନ୍ତୁ ଅପରାଧୀମାନେ ଖସି ପଳାଇଛନ୍ତି।
DGP Shri Anurag Gupta sir, ADG ops Shri Latkar sir, IG अभियान होमकर सर और पुलिस मुख्यालय के सारे वरीय पदाधिकारियों के दिशा निर्देश में लातेहार पुलिस द्वारा कल बहुत ही एक अच्छा कार्य किया गया है, जिसमें कि नक्सली जो है सब जोनल कमांडर जो है मनीष यादव, जो कि 5 लाख के इनामी है, वो पुलिस मुठभेड़ में उनको मार गिराया गया है। साथ ही जो जोनल कमांडर है कुंदन सिंह खेरवार, जो 10 लाख के इनामी है, उनको पुलिस ने अरेस्ट किया है। ने इस ऑपरेशन को लीड किया और इंटेलिजेंस बेस्ड ऑपरेशन था, जिसमें कि सटीक इनपुट था और बहुत स्ट्रेटेजिकली इस ऑपरेशन को प्लान करके एग्जीक्यूट किया गया है।